यीशु मसीह जब सूली पे लटके थे तब भी यही बोले, हे पिता इन्हें क्षमा कर, क्योंकि ये नहीं जानते क्या कर रहे हैं। आज इंसान सब लोग पाप के गुलामी में फंसा हुआ है और शास्त्र ये बताता है कि सबने पाप किया है और परमेश्वर की महिमा से रहित है। कोई भी पापी इंसान स्वर्गराज में नहीं जा सकता था। इसीलिए यीशु मसीह दुनिया में आए। शास्त्र ऐसा बताता है कि परमेश्वर ने जगत से ऐसा प्रेम रखा कि उसने अपना इकलौता पुत्र दे दिया, ताकि जो कोई उस पर विश्वास करे वो नाश ना हो परंतु अनंत जीवन पाए। तो अनंत जीवन यीशु के पास है। पढ़िएगा सर। हाँ, यही सत्य है, है ना? हाँ, तो आप लोग
ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଜି ଈଶ୍ୱରଙ୍କ ନିକଟକୁ ଜାଣିପାରୁନାହାନ୍ତି ସେଇ ସତ୍ୟ ପରମେଶ୍ୱରକୁ। ଆଉ କେହି ବି ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରୁନାହାନ୍ତି। ଏତେ ପ୍ରେମ କଲେ ଜଗତକୁ। ପ୍ରିୟ ଲୋକମାନେ, ସେ ପାଷ୍ଟରକୁ ଦେଖୁଛ, ଆଉ ସେ ଯାଇ ଯାଇ ଅନେକ ପ୍ରଚାର କରୁଛନ୍ତି। କାହିଁକି? ଈଶ୍ୱରଙ୍କ ନିକଟରେ ବହି ଅଛି ଭାଇ। ଆଉ ସେ ଭାବୁଛି, ଆଉ ମୋ ପ୍ରଭୁ ମୋ ପାଇଁ କ୍ରୁଶରେ ହତେ, ସେଥିପାଇଁ ଆଜି ମୁଁ ବଞ୍ଚିଛି। ଆଉ ସେଥିପାଇଁ ସେ ପାଷ୍ଟର ଏ ପ୍ରକାରେ ପ୍ରଚାର କରୁଛି। ପ୍ରିୟ ଲୋକମାନେ, ଆପଣମାନେ ଏହାକୁ ବିଶ୍ୱାସ କରୁନାହାନ୍ତି। ଯେଉଁ ନିଜ ରକ୍ତ ଦେଇ, ନିଜ ପ୍ରାଣ ଦେଇ ଆମକୁ ବଞ୍ଚାଇଲେ, ଆମେ ତାକୁ ହିଁ ଘୃଣା କରୁଛୁ, ଆମେ ତାକୁ ହିଁ ପରିହାସ କରୁଛୁ। ପ୍ରିୟ ଲୋକମାନେ, ଯୀଶୁ କେମିତି ପ୍ରଭୁ ଅଟନ୍ତି? ସେ ପାଷ୍ଟର ବି କହୁଛନ୍ତି, ଆଉ ସେ କ୍ରୁଶରେ ହତ ହୋଇଥିଲେ, ସେ ସମୟରେ ପ୍ରଭୁ କହୁଛନ୍ତି, ହେ ପିତା, ତାହାଙ୍କୁ କ୍ଷମା କର, ସେମାନେ କିଛି ଜାଣିନାହାନ୍ତି। ପ୍ରିୟ ଲୋକମାନେ, ଆଜି ବି ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଜାଣୁନାହାନ୍ତି, ଈଶ୍ୱରଙ୍କ ନିକଟକୁ ଚିହ୍ନୁନାହାନ୍ତି। ଏତେ ଦୟାବାନ ପରମେଶ୍ୱର ଅଟନ୍ତି ଆମର, କିନ୍ତୁ ଅନେକ ଲୋକମାନେ ଏହି ବିଷୟ ଜାଣନ୍ତି ନାହିଁ। ଏହି ବିଷୟ ତାହାଙ୍କଠାରେ ଆଉ ଶୈତାନ ହରଣ କରି ପକାଏ। ସେଥିପାଇଁ ପ୍ରିୟ ଲୋକମାନେ, ଯୀଶୁ ହିଁ ଆମ ପାପ ପାଇଁ କ୍ରୁଶରେ ହତ ହେଲେ, ଆମକୁ ମୁକ୍ତ କଲେ। ଆଜି ଆମେ ଜଗତରେ ଦେଖିପାରୁଛୁ, ଜଗତରେ ଆମେ କହିପାରୁଛୁ। ପ୍ରିୟ ଲୋକମାନେ, ଚାଲନ୍ତୁ ସେଇ ଆଉ ପବିତ୍ର ବାଇବଲ ଦେଖିବା। ଆପଣମାନେ ଲୂକ 23 ପର୍ବରୁ ଆପଣମାନେ 34 ପଦ ଦେଖନ୍ତୁ। ସେଠି କି ପ୍ରକାର ସଦାପ୍ରଭୁ କହିଲେ। ସେତେବେଳେ ଯୀଶୁ କହିଲେ, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କୁ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଲି ବାଣ୍ଟ କଲେ। ପ୍ରିୟ ଲୋକମାନେ, ଈଶ୍ୱର ଏତେ ପ୍ରେମ ଭାଇ, ଆଉ ଏତେ ପ୍ରେମ। ବନ୍ଧୁମାନେ, ଖ୍ରୀଷ୍ଟ ଲୋକମାନେ, ଆପଣମାନେ ଜାଣିଛନ୍ତି ଆମ ପ୍ରଭୁ କେତେ ପ୍ରେମ ମହାନ। ତାହାଙ୍କୁ କେତେ ପିଟିଲେ, କରଣ ସହିତ ମାରିଲେ, ଛେପ ପକାଇଲେ, ଜୁତା ସହିତ ପିଟିଲେ, ଯାହା ବି ପ୍ରୟାସ କଲେ, କିଏ ଚାପଡ଼ା ଜିକିଲା, କିଏ ମାରିଦେଲା, ହେଲେ ବି ପ୍ରଭୁ ଆମକୁ ଏତେ ପ୍ରେମ କରନ୍ତି। କେତେ ଦୟାବାନ ପରମେଶ୍ୱର ଆପଣମାନେ ଜାଣିଛ। କିଏ ଯଦି ଏ ବିଷୟ ଜାଣେ, ଆଉ କିଏ ଯଦି ପ୍ରଭୁଙ୍କ ବିଶ୍ୱାସ କରେ, ପ୍ରଭୁଙ୍କ ଗଭୀର ବିଷୟ ଜାଣେ ନା, ଆଉ ସେ ଯୀଶୁଙ୍କ ନିକଟରେ ପରିତ୍ରାଣ ପାଇଛି। ଆଜି ଅନେକ ଲୋକମାନେ ଏମିତି ପ୍ରଭୁଙ୍କ ଆଉ କେହି ପାଇନାହାନ୍ତି ଆଜ୍ଞା, ତାହାଙ୍କୁ ହିଁ ତାଡ଼ନ କରୁଛନ୍ତି। ସେ ପ୍ରକାର ମଧ୍ୟ ପ୍ରଭୁ କହୁଛନ୍ତି, ପିତା, ଏମାନେ କିଛି ହିଁ ଜାଣନ୍ତି ନାହିଁ, କିଛି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର। ଦେଖନ୍ତୁ, ନିଜ ଆଉ ପିତାକେ ପ୍ରକାରେ ଆଉ ଅନୁରୋଧ କରୁଛନ୍ତି। ପ୍ରିୟ ଲୋକମାନେ, ଜାଣିଛ କେତେ ପ୍ରେମ କଲେ। ସେ ଯଦି ଚାହିଁଥାନ୍ତା ଆମକୁ ଏ ପ୍ରକାର ଭ୍ରଷ୍ଟ କରିବା ପାଇଁ ନା, ଆଉ ସେ ହାତରେ ଏ ପ୍ରକାର କରିନଥାନ୍ତା, ହାତ ଉଠାଇକି ଦାଇଁ ଦାଇଁ ଆସିନଥାନ୍ତା। ସେ କଥାରେ ଟିକେ କହିଲେ, ଟିକେ ବାହାର କଲେ, ଭିତରେ ଭିତରେ ଯଦି ସେ ଟିକେ ବାହାର କଲେ, ଏହି ପୃଥିବୀ ବିନଷ୍ଟ ହେବ। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଭୁ ଆମର ପ୍ରେମମୟ ପରମେଶ୍ୱର। ସେ ପରମେଶ୍ୱରକୁ କିଏ ପାଏ ନା, ସେ ଆନନ୍ଦ ମିଳିବ, ତାହାଙ୍କୁ ଅନନ୍ତ ଜୀବନ ମିଳିବ, ତାହାଙ୍କୁ ପ୍ରେମ ମିଳିବ, ଆଉ ସେମାନେ ପରସ୍ପର ପ୍ରତି ପ୍ରେମ କରିବେ। ପ୍ରିୟ ଲୋକମାନେ, ଆଜି ଆମେ ଯୀଶୁଙ୍କୁ ତାଡ଼ନ କରୁଛୁ। ଆଜି ଅନେକ ଲୋକମାନେ ଯୀଶୁଙ୍କୁ ତାଡ଼ନ କରୁଛନ୍ତି। ଆଉ ଯେ ପ୍ରକାର ଯୀଶୁ ବିନା କେହି ନାହିଁ। ଅନେକ ଲୋକ ପାଷ୍ଟରମାନଙ୍କୁ କାରାଗାର ନିପକ୍ଷ କରୁଛନ୍ତି, କାରାଗାର ନିକଟକୁ ନେଉଛନ୍ତି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିନା କେହି ବି ନାହିଁ, କେହି ବି ନାହିଁ। ପ୍ରିୟ ଲୋକମାନେ, ଆଉ ଯୀଶୁଙ୍କ ପରି କେହି ପ୍ରେମ କରିବେ ନାହିଁ, ଆଉ ଯୀଶୁଙ୍କ ପରି କେହି ଶାନ୍ତି ନାହିଁ। ଆଉ କାହିଁକି ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ଶାନ୍ତି ଅଟେ, ଏ ପ୍ରକାର ପ୍ରେମ ଅଟେ? କିନ୍ତୁ ଯୀଶୁ ଆମକୁ ନିର୍ମାଣ କଲେ, ଯୀଶୁ ଆମକୁ ଉଦ୍ଧାର କଲେ, ଜଗତକୁ ନିର୍ମାଣ କରିଛନ୍ତି। ଆଉ ସେ ହେଉଛି ପ୍ରକୃତ ପିତା। ଆଉ ସେଥିପାଇଁ ଆମେ ସେ ପ୍ରକୃତ ପିତାକୁ ପାଇବା ପାଇଁ ହେଲେ ନାହିଁ କି ଆଉ ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ପ୍ରିୟ ଲୋକମାନେ, ପ୍ରିୟ ଦାସ ଦାସୀମାନେ, ପ୍ରିୟ ଖ୍ରୀଷ୍ଟମାନେ, ଆଉ ଯେଉଁମାନେ ଈଶ୍ୱରଙ୍କର ଆଉ ବିଶ୍ୱାସ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯୀଶୁଙ୍କ ପାଇଁ ଆଉ ପ୍ରେମ ଶିଖନ୍ତୁ, ଆଉ ଯୀଶୁଙ୍କ ପାଇଁ ଆଗକୁ ଚାଲନ୍ତୁ। ଆଉ ସେ ପ୍ରକାର ସେ ପାଷ୍ଟର ପରି ଆଉ ଯେ ପ୍ରକାର ପ୍ରଚାର କରନ୍ତୁ, ଆଉ ଯେ ପ୍ରକାର ସେ ପାଷ୍ଟର ପ୍ରଚାର କରୁଛି, ଆଉ ସ୍ୱର୍ଗ ଯିବା ବାଟ ଆଉ କଠିନ ନାହିଁ। କେବଳ ଈଶ୍ୱରଙ୍କୁ ବିଶ୍ୱାସ କଲେ ଆପଣମାନେ ସ୍ୱର୍ଗ ଯାଇପାରିବେ।
କିନ୍ତୁ ଆଉ ଆପଣମାନେ କେବେ ବି ଆଉ ଯାଇପାରିବେ ନାହିଁ। ଆଉ ଯଦି ଅନେକ 33 କୋଟି ଦେବତା ପୁରିକି ରହିବେ, ଅନେକ ମୂର୍ତ୍ତି ଗୁଡ଼ା ପରିତ୍ରାଣ କିଛି ନାହିଁ, ଏମିତି ହିଁ ଆଉ ସେମାନେ ଆମେ ଯେଉଁଠି ରଖିବୁ ସେଠି ରହିବା ଲୋକଙ୍କୁ ଯଦି ଆପଣମାନେ ଏବେ ହିଁ ଲାଗି ରହିବେ, କିନ୍ତୁ କିଛି ପାଇପାରିବେ ନାହିଁ। ପ୍ରିୟ ଲୋକମାନେ, ଆମେ ଆଉ ଯୀଶୁଙ୍କ ଯେଉଁ ଆମକୁ ସତ୍ୟ ପ୍ରେମ କରନ୍ତି, ସତ୍ୟ ପରମେଶ୍ୱରକୁ ଆମେ ଯାହା ଚିହ୍ନିଛୁ, ସେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବାକୁ ପଡ଼ିବ, ତାହେଲେ ଆମ୍ଭେମାନେ ପରିତ୍ରାଣ ପାଇବା। ଆମ ପ୍ରଭୁ କେଡ଼େ ମହାନ! ଆଜି ମଧ୍ୟ ଏ ଜଗତରେ ଆନନ୍ଦ ଅଟେ। କାହିଁକି ଆନନ୍ଦ ଅଟେ? ଆମ ପ୍ରଭୁ ଏତେ ଆମ ପାଇଁ ପ୍ରେମ କଲେ, ଜଗତକୁ ମୁକ୍ତ କଲେ, ତାଙ୍କୁ ମାରିଲେ, ପିଟିଲେ, ବସ୍ତ୍ର ବାଣ୍ଟିଲେ, କିନ୍ତୁ ପ୍ରଭୁ କହୁଛନ୍ତି, ହେ ପିତା, ଏମାନେ ଜାଣିନାହାନ୍ତି, ତାହାଙ୍କୁ କ୍ଷମା କର ତମେ। ଏମାନେ କ'ଣ କରୁଛନ୍ତି ଏମାନେ ଜାଣିନାହାନ୍ତି। ପ୍ରିୟ ଲୋକମାନେ, ଆଉ ଯୀଶୁ ହିଁ ପ୍ରେମ, ଆଉ ଯୀଶୁଙ୍କ ବିନା କେହି ନାହିଁ। ଯୀଶୁ ଏଡ଼େ ପ୍ରେମ କଲେ ଜଗତକୁ, ସେ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେଇ ଅନନ୍ତ ଜୀବନ ପାଇବ, ଶାନ୍ତି ଜୀବନ ପାଇବ। ପ୍ରିୟ ଲୋକମାନେ, ଯୀଶୁଙ୍କଠାରେ ସେ ଶାନ୍ତି ଜୀବନ ନମ୍ରତା ଅଛି, କିନ୍ତୁ କାହାଠାରେ ନାହିଁ। ଆଉ ପ୍ରଭୁ ଯଦି ଏ ପ୍ରକାର ଜଗତକୁ ପ୍ରେମ କରିନଥାନ୍ତେ, ଆଜି ମନୁଷ୍ୟ ବଞ୍ଚିନଥାନ୍ତେ ଆଜ୍ଞା, ଆଜି ମନୁଷ୍ୟ ରହିନଥାନ୍ତେ। କିନ୍ତୁ ଅନେକ ଲୋକ ଏ ପ୍ରକାରେ ଆଉ ଏ ପ୍ରକାରେ ହିନ୍ଦୁ ପେରି ଆସ, ନହେଲେ ଏମିତି ହେବ ସେମିତି ହେବ କମେଣ୍ଟ କରନ୍ତୁ, କିନ୍ତୁ ସେମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆଉ ଯୀଶୁଙ୍କଠାରେ କେମିତି ଗଭୀର ବିଷୟ ପ୍ରେମ ଅଛି ସେମାନେ ଜାଣିନାହାନ୍ତି। ପ୍ରିୟ ଲୋକମାନେ, ସେ ଯୀଶୁ ଗଭୀର ବିଷୟ ପ୍ରେମ, ଆଉ ସେ ହିଁ ଦାତା ସମସ୍ତଙ୍କୁ, ସାରା ପୃଥିବୀ ଆଉ ଯେଉଁ ଯେତିକି ସଂଖ୍ୟ ମନୁଷ୍ୟ ଅଛନ୍ତି, ସେ ଈଶ୍ୱରଙ୍କ ନିର୍ମିତ ପ୍ରତ୍ୟେକ ଲୋକମାନେ ସେ ଆଉ ମାତା ଉଦ୍ଧାରରୁ ଆମକୁ ରକ୍ଷା କରନ୍ତି। ମା ପେଟରୁ ସଦାପ୍ରଭୁ ଅଛନ୍ତି। ପ୍ରିୟ ଲୋକମାନେ, ଆପଣ ଯଦି ବିଶ୍ୱାସ କରିବେ ମୋ ପ୍ରଭୁ ମୋ ଆଉ ମୋ ପାଇଁ, ମୋ ପାପ ପାଇଁ କ୍ରୁଶରେ ହତ ହେଲେ, ତାହେଲେ ଯୀଶୁଙ୍କ ବିଶ୍ୱାସ କରି ଆଉ ଯୀଶୁଙ୍କ ଠାରେ ଚାଲନ୍ତୁ। ସେ ହିଁ ଆମର ପାପ ପାଇଁ ମୁକ୍ତ କଲେ। କେହି ଆମକୁ ଦୟା କରି ଆଉ ପାରିଲେ ନାହିଁ, କେବଳ ଈଶ୍ୱର ଦୟା କଲେ। ତାଙ୍କ ରକ୍ତ ଦ୍ୱାରା ଆମେମାନେ ଆଜି ଦେଖିପାରୁଛୁ, ଆଜି ଈଶ୍ୱରଙ୍କ ନିକଟରୁ କହିପାରୁଛୁ। ପ୍ରିୟ ଲୋକମାନେ, ଆମେ ଅନେକ ଅନ୍ଧବିଶ୍ୱାସ କରୁଥିଲୁ ନା ଆଗରେ, ଆଉ ସେଗୁଡ଼ାକ ଆମକୁ ଜଗତକୁ ଆସିଲେ ନାହିଁ, ଆମକୁ ମୁକ୍ତ କଲେ ନାହିଁ। ଆଉ କିନ୍ତୁ ଆଜ୍ଞା, ଆମ ଯୀଶୁ କେଡ଼େ ପ୍ରେମ, ସେ ହିଁ ପ୍ରେମ। ତାଙ୍କୁ କିଏ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲଭେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ନମସ୍କାର।